ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ 7 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏବେ ମଧ୍ୟ ସୁରକ୍ଷା ବାହିନୀ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 10 ତାରିଖ ଠାରୁ ନକ୍ସଲ ବିରୋଧୀ ଅପରେସନରେ ବାହାରିଥିଲେ ସୁରକ୍ଷା ବାହିନୀ, ଯେଉଁଥିରେ ନାରାୟଣପୁର, କୋଣ୍ଡାଙ୍ଗା ଓ ଜଗଦଲପୁର ସମେତ ଦନ୍ତେୱାଡ଼ା ଜିଲ୍ଲାରୁ ଡିଆରଜି, ଏସଟିଏଫ୍ ଏବଂ ମିଳିତ ଭାବରେ ଦକ୍ଷିଣ ଅବୁଝାମାଡ଼ ଜଙ୍ଗଲରେ ମାଓ ଦମନ ଅପରେସନକୁ ବାହାରିଥିଲେ, ଯେଉଁଥିରେ ଆଜି ସୁରକ୍ଷା ବାହିନୀକୁ ମିଳିଛି ଏହି ବଡ଼ ସଫଳତା। ଏନେଇ ବସ୍ତର ଆଇଜି ସୁନ୍ଦର ରାଜ ପି ସୂଚନା ଦେଇଛନ୍ତି।
जिला नारायणपुर, दंतेवाड़ा एवं बीजापुर के सीमावर्ती क्षेत्र में प्रतिबंधित एवं गैरकानूनी सीपी माओवादी संगठन की माओवादी कैडर की उपस्थिति के सूचना के आधार पर डीआरजी, एसटीएफ, सीआरपीएफ का बल संयुक्त अभियान के लिए रवाना किए गए थे। अभियान के दौरान आज दिनांक 12 दिसंबर को सुबेरे से लेकर अभी दोपहर तक लगातार अनेक बार सुरक्षा बल एवं माओवादियों के बीच में मुठभेड़ हुई। मुठभेड़ के पश्चात इलाके के सर्चिंग के दौरान 7 माओवादियों का डेड बॉडी रिकवर किए गए थे। काफ़ी बड़ी संख्या में आर्म्स एमुनिशन भी रिकवर किए गए थे। अभी भी आसपास इलाके में सर्चिंग जारी है।
ତେବେ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା।
सूचना के आधार पर कार्यवाहियां की जाती हैं। भागते हुए नक्सलियों को ड्रोन से उनको ट्रेस किया जाता है और इसलिए अब रास्ता किसी के पास कुछ नहीं है। या तो आकर के सरेंडर करें या उनके खिलाफ कार्यवाही की जाएगी। बहुत स्पष्टता के साथ आने वाले वर्ष में नक्सलवाद का लाल आतंक बस्तर से समाप्त होना चाहिए। अभी 7 नक्सली मारे गए हैं और मुठभेड़ जारी है।
ସେପଟେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନନ୍ତପଲ୍ଲୀ ଗାଁରେ ଏନ୍ଆଇଏ ଟିମ୍। ହାଇଦ୍ରାବାଦରୁ ଓଡ଼ିଶା ଆସିଥିବା ଏନ୍ଆଇଏ ଟିମ୍ ମାଲକାନଗିରି ଜିଲ୍ଲାରେ ରେଡ୍ କରିଛନ୍ତି। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ସୁକୁମାଠାରେ ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ନକ୍ସଲ ଲିଙ୍କ ଥିବା କାରଣରୁ ଛତିଶଗଡ଼ର ସୁକୁମା ଅଞ୍ଚଳରେ ଏନ୍ଆଇଏ ପକ୍ଷରୁ ଏହି ରେଡ୍ କରାଯାଇଛି। ବିଏସ୍ଏଫ୍ ଏବଂ ଡିଭିଏଫ୍ ସୁରକ୍ଷା ବାହିନୀଙ୍କ ସହଯୋଗରେ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଦେଖାଯାଉ ଏନ୍ଆଇଏ ଟିମ୍ ରେଡ୍ ଉପରେ କି ପଦକ୍ଷେପ ନେଉଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।